ଆବେ, ଏ ବୁଢ଼ୀ ସହରକୁ ଆସିଛି ବୋଲି ମୁଁ ଜାଣିନି।
ଓ ତେରି, ତା ମାନେ ତୁ ଜାଣିନୁ ଜେଜି ଆସିକି ସହରରେ ପହଞ୍ଚିଗଲାଣି?
ମୁଁ ଜାଣିଥିଲେ କଣ ତମମାନଙ୍କୁ କହିନଥାନ୍ତି? କିନ୍ତୁ ସେ ରାଘବେନ୍ଦ୍ର ଶତପଥୀକୁ ମୁଁ ଜମା ବି ଛାଡ଼ିବିନି। ସିଏ ମୋ ବୁଢ଼ୀ ଦେହରେ ହାତ ଦେଇଛି ମାନେ ତା ହାତକୁ ମୁଁ ଛିଡ଼େଇ ଦେବି।
ହେ ଭଗବାନ, ଆମ ଜେଜିର କିଛି ନ ହଉ, ସେ ପୁରା ଭଲ ଥାଉ।
ମୁଁ ତ ଖାଲି ଅପେକ୍ଷା କରିଛି ଲାଲୁ, ସେ ରାଘବେନ୍ଦ୍ର ଶତପଥୀ ସହିତ କାହାର କାହାର ହାତ ଅଛି, ଇଏ ସେତିକି ଖାଲି ଜାଣିଗଲେ ତାପରେ ଦେଖିବୁ ଏ କିରଣ ଭାଇର ଏ କିରଣ ଉତ୍ତାପରେ ସେ ଗୁଣ୍ଡାମାନଙ୍କୁ ପୁରା ଜାଳି ପୋଡ଼ିକି ପାଉଁଶ କରିଦେବ, ଆଉ ବିନା ମାଦଳରେ ଏ ସହରରେ ବାଜା ବାଜିବ। ସେ ରମଲା ପଟ୍ଟନାୟକ ବିଷୟରେ ଆମ କାଲୁ ଖାଲି ଜାଣିଯାଉ, ତାପରେ ଦେଖିବୁ ତା ରହସ୍ୟ ପଦାକୁ ଚାଲି ଆସିବ।
ଏ କିରଣ ଭାଇ, ଆମ କାଲୁ ଯେମିତି ପିଲା, ସିଏ କ'ଣ ଏତେ ଶୀଘ୍ର ସବୁ ଜାଣିପାରିବ?
ପାରିବ, କାଇଁ ପାରିବନି?
ପୋଲିସ ଭାଉଜ, ଆମେ ତ ଆସିଗଲୁଣି, ତେମେ ଏବେ ଯାଅ, ଘରକୁ ଯାଇକି ଟିକେ ରେଷ୍ଟ ନେବ।
ହଁ ମ୍ୟାଡ଼ାମ୍, ଆପଣ ପୁରା ରାତି ଅନିଦ୍ରା ହେଇଛନ୍ତି, ଯାଆନ୍ତୁ ଘରେ ରେଷ୍ଟ ନେଇଯିବେ।
ସେଥିପାଇଁ ତମେମାନେ ଜମା ବି ଟେନସନ୍ ନିଅନି, ମୁଁ ଠିକ୍ ଅଛି, ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ।
ଓହୋ, ଏ ମୁଁ ବୁଝିପାରୁନି ପୋଲିସ ଭାଉଜ ଏ ବୁଢ଼ୀ ପାଇଁ ଏତେ ଟେନସନ୍ କ'ଣ ପାଇଁ? ସେ ବୁଢ଼ୀ ତ ଏ ଲାଲୁ ଭଗିଆର ଜେଜେମା, ଆଉ ଏ ଭଗିଆ ତ ଏଇଠି ଠିଆ ହେଇଛି। ହେଲେ ପୋଲିସ ଭାଉଜ ଘରକୁ ଯିବାକୁ ରାଜି କ'ଣ ପାଇଁ ହେଉନାହାନ୍ତି? ପୋଲିସ ଭାଉଜ, ଇଏ ତେମେ ଏମିତି କେତେ ସମୟ ଅଖିଆ ଅଖିଆ ଠିଆ ହେଇଥିବ? ଶୁଣ, ମୋ କଥା ମାନ, ଘରକୁ ଯାଇକି ଟିକେ ରେଷ୍ଟ ନିଅ। ରେଷ୍ଟ ନେଲେ ତମକୁ ଟିକେ ଭଲ ଲାଗିବ।
ମୁଁ କହିଲି ନା ମୋ କଥା ମୁଁ ବୁଝିବି। ତା ଛଡ଼ା ମୋର କିଛି ବି ହେଇନି।
କେମିତି ସିଏ ଯିବ ରଙ୍ଗିଲା ବାବୁ? ତା ବୁଢ଼ୀ ତା ଜୀବନ, କିଏ କାହା ଜୀବନକୁ କ'ଣ ଛାଡ଼ି ଯାଇପାରେ? ତାକୁ ତ ଭଲ କରିବା ପାଇଁ ସିଏ ଏଠିକି ଆସିଛି, ନହେଲେ ତମେମାନେ କିଏ, କିରଣ ଭାଇ କିଏ?
ତମ ଦି ଜଣଙ୍କର କୁଆଡ଼େ ଯିବାର ଅଛି ଯଦି ଯାଅ, ମୁଁ ଏଇଠି ଅଛି।
ପୋଲିସ ଭାଉଜ ଆଜି ଟିକେ ବେଶୀ ଟେନସନ୍ ଜଣାପଡ଼ୁଛନ୍ତି। ହେଲେ ଘଟଣା କ'ଣ? ଆମ ଘରେ ଏତେ ଘଟଣା ଘଟିଛି, ହେଲେ ଏମିତି ଟେନସନ୍ ହେବାର ମୁଁ ଆଗରୁ କେବେ ବି ଦେଖିନି।